ବାପରେ, କି ରାଗ! ଏମାନେ ଆଜି ରାତି ପାଇଗଲେ ନା, କାଲି ସକାଳେ ମୁଁ ଦିଲ୍ଲୀ ଚାଲିଯିବି। ଏମାନେ, ତୁ ଟିକେ ହସିଦେ ନା।
ମନୋଜ ଭାଇ, ତମେ ଦିଲ୍ଲୀରୁ କେବେ ଫେରିବ?
ଆସନ୍ତା ବର୍ଷ ଠିକ୍ ଏଇ ଦିନ ବେଳେ। ତତେ ନେଇଯିବା ପାଇଁ ମୁଁ ସବୁ ବାଟକୁ ଭୁଲି ଯାଇଛି। ଆଉ ତୋ ପାଦର ପାଉଜି ଆଉ ତୋ ରୁଣଝୁଣ ଶବ୍ଦ ଏ କାନକୁ ମୋ ବ୍ୟତିବ୍ୟସ୍ତ କରିଦଉଛି। ଆଉ ତୋ ଆଖିର କଜଳ ନା ମୋ ଦେହରେ ପୁରା ଶିହରଣ ସୃଷ୍ଟି କରୁଛି। ଆଉ ଯୋଉଠି ଦେଖୁଛି ଖାଲି ତୁ। ଆଉ ଏ ମାନି, ମୁଁ ଦିଲ୍ଲୀରୁ ଆସିଲା ବେଳେ ତୁ ମତେ ଭୁଲିଯିବୁନି ତ?
ମନୋଜ ଭାଇ,
ଆଚ୍ଛା।
ତମର କଣ ଏ ମାନି ଉପରେ ବିଶ୍ୱାସ ନାହିଁ?
ହୁଁ।
ଯୋଉଦିନ ଲିଙ୍ଗରାଜ ବେଢ଼ାରେ ପାଦକୁ ଛୁଇଁ ତମେ ମତେ ଶପଥ କରେଇ ଦେଇଛ, ମା ତାରିଣୀଙ୍କ ସିନ୍ଦୁର ତମେ ମୋ ମଥାରେ ଦେଇଛ, ସେଇଦିନ ଠାରୁ ମୁଁ ତମର ହେଇଯାଇଛି।
ଆଚ୍ଛା। ଆଚ୍ଛା। ହୁଁ। ମାନେ ଠିକ ଅଛି। ଆଚ୍ଛା, ମୁଁ ଦିଲ୍ଲୀରୁ ଆସିଲା ବେଳେ ତୋ ପାଇଁ କଣ ଆଣି ଆସିବି?
ମନୋଜ ଭାଇ, ତମେ ଦିଲ୍ଲୀରୁ ଯେବେ ଫେର ନା କାହିଁକି, ଏ ମାନି ତମ ଫେରିବା ବାଟକୁ ସେମିତି ହସି ହସି ଚାହିଁ ବସିଥିବ।
ଏଁ? ଠିକ ଅଛି, ମୁଁ ତୋର ସବୁ ରାସ୍ତାକୁ ରେଡି ଅଛି। ଆଉ ମୋ ଘରକୁ ନେବା ପାଇଁ ମୁଁ ପୁରା ରେଡି ଅଛି। ଆଉ ମୋ ମାନି ମୁଣ୍ଡରେ ଓଢ଼ଣୀ ଆଉ ତୋ ମଥାରେ ସିନ୍ଦୁର ଦେଇ ମୋ ଘରକୁ ନେବା ପାଇଁ ମୁଁ ପ୍ରତି ମୁହୂର୍ତ୍ତ ତତେ ଅପେକ୍ଷାରେ ବସିଛି। ଏ ମାନି, ମୁଁ ଆସିଲା ବେଳେ ତୁ ମତେ ଭୁଲିଯିବୁନି ତ?
କଣ ହେଲା? ମନୋଜ ଭାଇ, ତମେ ଏମିତି କଣ କହୁଛ?
ଆଚ୍ଛା।
ମୁଁ ତମକୁ କଥା ଦେଲି ନା, ମୁଁ ତମକୁ କେବେ ବି ଭୁଲିବିନି।
ହୁଁ। ଆଚ୍ଛା, ଠିକ ଅଛି। ଆଚ୍ଛା, ଆମେ ଏଥର ଗୋଟେ ଅଜଣା ରାଜ୍ୟକୁ ଯିବା, ଯୋଉଠି କେହି ନଥିବେ, ଖାଲି ଥିବ ତମେ ଆଉ ମୁଁ, ଆଉ ଦୁହେଁ ମିଶି କଟେଇଦେବା ଏ ସାରା ଜୀବନକୁ।
ମନୋଜ ଭାଇ,
ଆଉ ସେଠି କେବଳ ତମେ ଆଉ ମୁଁ, ମୁଁ ଆଉ ତମେ ଦୁହେଁ।
ମନୋଜ ଭାଇ।